ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବଳରାମ ବଡ଼ ଭାଇ ଭଗବାନ ଶ୍ରୀକୃଷ୍ଣଙ୍କୁ ବହୁତ ଥର ପଚାରନ୍ତି, କାହ୍ନା, ତୁମେ ରାଧାଙ୍କ ସହ ଏ ସଂସାରକୁ ପ୍ରେମ ଶିଖେଇବା ପାଇଁ ଆସିଛ ନା? ପୁଣି କ'ଣ ପାଇଁ ରାଧାଙ୍କୁ ଏତେ ହଇରାଣ କରୁଛ? କାହିଁକି ସେ ତୁମକୁ ହଇରାଣ କରୁଛନ୍ତି? କାହିଁକି ସେ ତୁମ ସହ ଛୋଟ ଛୋଟ ଝଗଡ଼ା ବି କରୁଛନ୍ତି? ତ ଏହା ଶୁଣି କାହ୍ନା କହୁଛନ୍ତି, ପିମ୍ପୁଡ଼ି ସେହି ଘରମାନଙ୍କରେ ପ୍ରବେଶ କରନ୍ତି ଯେଉଁଠି ମହୁ ରହିଥାଏ, କିଛି ମିଠା ଜିନିଷ ରହିଥାଏ। ଯଦି ଘରେ କୌଣସି ମିଠା ଜିନିଷ ବା ମହୁ ରହିଥାଏ, ତ ଯେକୌଣସି ମିଠା ପଦାର୍ଥ ଥିଲେ ପିମ୍ପୁଡ଼ିମାନେ ତ ନିଶ୍ଚୟ ଆସିବେ ଘରକୁ। କିଛି ଏହି ପ୍ରକାରର ହେଉଛି ଆମର ସମ୍ପର୍କ। ପ୍ରେମରେ ଛୋଟ ଛୋଟ ଲଢ଼େଇ, ଛୋଟ ଛୋଟ କଳି ଝଗଡ଼ା, ରାଗିବା, ମନେଇବା, ଏହିସବୁ ତ ଚାଲି ରହିଥାଏ। ବିଶେଷ କରି ଯେଉଁ ସମ୍ପର୍କରେ ମିଠାସ ଥାଏ, ଯେଉଁ ସମ୍ପର୍କରେ ବହୁତ ସାରା ଭଲ ପାଇବା ଥାଏ, ଆପଣମାନେ ମନେ ରଖନ୍ତୁ, ଯେଉଁ ସମ୍ପର୍କରେ ଛୋଟ ଛୋଟ କଳି ଝଗଡ଼ା ନାହିଁ, କୌଣସି ରାଗରୁଷା ନାହିଁ, କୌଣସି ରାଗିବା ମନେଇବା ନାହିଁ, ସେହି ସମ୍ପର୍କ କେବଳ ନିଜର ମସ୍ତିଷ୍କରୁ ହିଁ ଭଲ ପାଆନ୍ତି, ନିଜ ମନରୁ, ନିଜର ହୃଦୟରୁ ନୁହଁ। ନିଜର ପ୍ରେମୀକୁ ମନରୁ ପ୍ରେମ କରନ୍ତୁ, ନିଜର ହୃଦୟରୁ ପ୍ରେମ କରନ୍ତୁ। ଆଉ ଛୋଟ ଛୋଟ କଳି ଝଗଡ଼ାର ଆଉ ଛୋଟ ଛୋଟ ରାଗରୁଷାର ଆନନ୍ଦ ଉଠାନ୍ତୁ, କାହିଁକି ନା ଏଥିରେ ବି ପ୍ରେମ ଥାଏ, ବହୁତ ସାରା ଭଲ ପାଇବା ଥାଏ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଜମା ବି ଲେଖିବାକୁ ଭୁଲିବେନି। ତ ଆଜି ପାଇଁ ରହିଲି, ବହୁତ ଜଲ୍ଦି ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ରହିଲି, ଜୟ ଜଗନ୍ନାଥ।